90 ବର୍ଷରେ ପଦାର୍ପଣ କଲା ଭାରତୀୟ ବାୟୁସେନା, ଆଜି ଦେଖାଇବ ତାହାର ପରାକ୍ରମ। ତେବେ ଦେଖନ୍ତୁ, ଆଜି ବାୟୁସେନା ଦିବସରେ କେଉଁ କେଉଁ ଯୁଦ୍ଧ ବିମାନର ପ୍ରଦର୍ଶନ କରାଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ହେଉଛି 90ତମ ବାୟୁସେନା ଦିବସ। ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ଏହି ଅବସରରେ 80ରୁ ଅଧିକ ବାୟୁସେନା ଲଢ଼ୁଆ ବିମାନ ଓ ହେଲିକପ୍ଟର ଫ୍ଲାଇପାଷ୍ଟ କରିବେ। ଅନେକ କିଛି ପ୍ରଥମ ଥର ହେବାକୁ ମଧ୍ୟ ଯାଉଛି। ପ୍ରଥମ ଥର ପାଇଁ ବାୟୁସେନା ଦିବସ ସମାରୋହ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହା କେତେ ବିଶାଳ, କେତେ ଚିତ୍ତାକର୍ଷକ ଓ କେତେ ଭବ୍ୟ, ତାହା ଆଜି ପ୍ରଦର୍ଶିତ ହେବ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ବିଶାଳ ହ୍ରଦରେ ସୁନୀଳ ଜଳରାଶି ଉପରେ ଫ୍ଲାଇପାଷ୍ଟ କରିବେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ପ୍ରଥମ ଥର ପାଇଁ ଏଥର ବାୟୁସେନା ପ୍ରତିଷ୍ଠା ଦିବସ ହିନ୍ଦନ ବାୟୁସେନା ଘାଟି ବାହାରେ ହେବାକୁ ଯାଉଛି। ଗୋଟିଏ C-17 ଓ ନଅଟି ହକ୍ 132ର ଗ୍ଲୋବ୍ ଫର୍ମେସନ୍, ରାଫେଲ, ସୁଖୋଇ 39 ତେଜସ୍ର ଟ୍ରାନ୍ସଫର୍ମର ଫର୍ମେସନ୍, ସୂର୍ଯ୍ୟକିରଣ ଏରୋବେଟିକ୍ ଓ ଆକାଶଗଙ୍ଗା ସ୍କାଇଡାଇଭିଂ ଟିମ୍ର ନିପୁଣତା, ପାରାଟ୍ରୁପଙ୍କର କରିସ୍ମା ଦେଖିବାକୁ ମିଳିବ। ଆଉ ଏସବୁ ସହିତ ଚିନୁକ୍, ଆପେଚ, ମିରାଜ, ତେଜସ୍, ଜାଗୁଆର, ଡାକୋଟ, ଧ୍ରୁବ, MI-17, C-130J ଆଦିର ଜଲବା ଦର୍ଶକମାନଙ୍କୁ ଭାରତୀୟ ସେନା ଶକ୍ତି ଓ ସାମର୍ଥ୍ୟ ସହିତ ପରିଚିତ କରାଇବ। ଏକଲବ୍ୟ, ତ୍ରିଶୂଳ, ମେହର, ବ୍ରଜ, ସାରଙ୍ଗ ଆଦି ଫର୍ମେସନ୍ ସହିତ ଦୁଇ ଜଣ ପୂର୍ବତନ ବାୟୁସେନା ଅଧିକାରୀଙ୍କ ସ୍ମୃତିରେ ଏବର୍ଷ ଦୁଇଟି ନୂଆ ଫର୍ମେସନ୍ ସେଖନ ଓ ଅର୍ଜୁନ ବି ପ୍ରଦର୍ଶିତ ହେବ। ପରମବୀର ଚକ୍ର ବିଜେତା ଫ୍ଲାଇଟ୍ ଲେଫ୍ଟନାଣ୍ଟ ନିର୍ମଳଜିତ ସିଂ ସେଖନ ଏବଂ ବାୟୁସେନାର ପ୍ରଥମ ଫାଇଭ୍ ଷ୍ଟାର ଅଧିକାରୀ ମାର୍ଶଲ ଅର୍ଜୁନ ସିଂଙ୍କ ନାମରେ ନାମିତ କରାଯାଇଛି। ଚଳିତ ବର୍ଷ ଏୟାରଫୋର୍ସ ଡେରେ ଆଉ ଦୁଇଟି ନୂଆ କଥା ମଧ୍ୟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜର ବଳ ପ୍ରଦର୍ଶନ କରିବ ନିଜର ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଏହାକୁ ଗତ 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ଏହି ତିନୋଟି ପ୍ରଚଣ୍ଡ ଫ୍ଲାଇପାଷ୍ଟରେ ସାମିଲ ହେବ। ଏଥିସହ ବାୟୁସେନାର ନୂଆ ୟୁନିଫର୍ମ ମଧ୍ୟ ଉନ୍ମୋଚନ କରିବେ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary. ତେବେ 1932 ଅକ୍ଟୋବର 8ରେ ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବେ ପ୍ରତିଷ୍ଠା ହୋଇଥିଲା ପରାଧୀନ ଭାରତର ବାୟୁସେନା। 1933 ଏପ୍ରିଲରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାର ଫୋର୍ସ ବୋଲି କୁହାଗଲା। ତେବେ 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଲା। 1959 ଏପ୍ରିଲ 21ରେ ଭାରତୀୟ ବାୟୁସେନାର ଆଦର୍ଶ ବାକ୍ୟ ବା ମୋଟୋ ନଭଃ ସ୍ପୃଶಂ ଦୀପ୍ତମକୁ ଅନୁମୋଦନ କରିଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭଗବତ ଗୀତାର 11 ଅଧ୍ୟାୟରୁ ଏହା ଉଦ୍ଧୃତ ହୋଇଛି, ଯାହାର ଅର୍ଥ ଗୌରବର ସହ ଆକାଶକୁ ଛୁଅଁ। ଆଜିର ଏହି ଦିବସକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।